କବିରାଜ ସ୍ୱାଇଁ, କଞ୍ଚା ପରିବା ମହାଜନ ସଂଘ ସମ୍ପାଦକ, ଓଡ଼ିଶା ଭେଜିଟେବୁଲ୍ ହୋଲସେଲର ସମ୍ପାଦକ ସଭାପତି। ଆମର ଅଭିଯୋଗ ହେଉଛି, ଆମର କଞ୍ଚା ପରିବା ବ୍ୟବସାୟୀ ମହାସଂଘ ଆଉ କଞ୍ଚା ପରିବା ମହାଜନ ସଂଘ, ମହାଜନ ସଂଘର ଯେଉଁ ଟ୍ରକ୍ ସବୁ ଆସୁଛି, ତାହା କଳ୍ପନା ଛକର ଓଭରବ୍ରିଜ୍, ରାଜମହଲ ଓଭରବ୍ରିଜ୍ ଦେଇକି ଷ୍ଟେଟ୍ ବ୍ୟାଙ୍କରେ ଗଳିରେ ପଶିବ। ଯେଉଁଗୁଡ଼ା ସବୁ ବରମୁଣ୍ଡା ଦେଇକି ଆସିବେ, ସିଏ ସବୁ ଆସିକି ଶିଶୁ ଭବନ ଦେଇକି, ରାଜମହଲ ଦେଇକି ସିଏ ସେଇ ଗଳିରେ ପଶିବ। କାରଣ ଯେହେତୁ ସେଗୁଡ଼ା ଉଞ୍ଚା ଗାଡ଼ି, ପରିବା ଲୋଡ଼ ହେଇକି ଆସେ ଉଞ୍ଚା ଉଞ୍ଚା, କଲୋନୀ ଭିତରେ ପଶିଲେ ସେମାନେ ସବୁ ତାର ଫାର ଲାଗିବ, କାହା କଲୋନୀ ଆଗରେ କିଏ ଠିଆ ହେଇଥିବ। ଏଣୁ ସେମାନେ ସବୁ ସେଇପଟେ ପଶିବା ପାଇଁକି ଆମକୁ ସେତେବେଳର କମିଶନର ଅପରାଜିତା ଷଡ଼ଙ୍ଗୀ ସେ ରୋଡ଼ଟା ଆମକୁ ଦେଇଥିଲେ ବା ଟ୍ରାଫିକ୍ ବାଲା ଦେଇଥିଲେ, ଥାନା ବାଲା ବି ଦେଇଥିଲେ। ସେ ରୋଡ଼ଟା ବାହାରିବ ଆଦିବାସୀ ପଡ଼ିଆ ଦେଇକି, ଖାଲି ହେଇଗଲା ପରେ ଟ୍ରକ୍ ଗୁଡ଼ା ଆଦିବାସୀ ପଡ଼ିଆ ଦେଇ 6 ନମ୍ବର କରି ଦେଇ ବାହାରିବ। ତେଣୁ ଯୋଡ଼େ ରୋଡ଼ ଆମର ଇଏ। ଏଣୁ ଏହା କ'ଣ ହେଇଛି, କିଛି ବର୍ଷ ଗଲା ପରେ 2015 ମସିହାରେ ହଠାତ୍ ସେ ଯେଉଁ ଆମର ମହାଦେବ ପୂଜା କମିଟି ତାର ଟେଣ୍ଟ ବାଉଁଶରେ ପୂଜା କରେ, 8 5 4 ଦିନ କରେ ଦୁର୍ଗା ପୂଜା, ତାକୁ ସେଠି ସେ କଲେ, ଘର ତିଆରି କଲେ। ଘର ତିଆରି କଲା ପରେ ସେଠି ଗୟାଧର ସ୍ୱାଇଁ ବୋଲିକି ଜଣେ ସଭାପତି ମାର୍କେଟର ହେଇଥିଲେ, ଏକ ନମ୍ବର ହାଟର। ସିଏ କ'ଣ କଲେ, ସେଠି ସଭାପତି ହେଇଯାଇକି ସେଠି ସେ ଘର ତିଆରି କରି ଜବରଦଖଲ। ସେଠି କିଛି ବଙ୍ଗାଳୀ ଲୋକ ଆସି ବା ଯେଉଁ ରିଫ୍ୟୁଜି ବାଲା ଆସିକି ସେଠି ସକାଳେ ଯେଉଁ ଶୀତ ବସ୍ତ୍ର ଲଗାନ୍ତି, ସନ୍ଧ୍ୟାବେଳକୁ ଦୋକାନ ବନ୍ଦ କରି ପଳାନ୍ତି। କିନ୍ତୁ ଏଇଟାକୁ ସେ କ'ଣ କଲେ, ମାର୍କେଟ କମ୍ପ୍ଲେକ୍ସ ଭଳିଆ କରିଦେଇକି ଅର୍ଡ଼ର ଆଣିକି ବିଏମ୍ସି ଠାରୁ ସେମାନେ ଗୋଟେ ଶୀତ ବସ୍ତ୍ର 3 ମାସିଆ କଲେ, ଯେଉଁଟା ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ କ'ଣ କଲେ, ସେପଟ କରିକି ଆମର ଯେଉଁ ଟ୍ରକ୍ ଯାତାୟାତ ରାସ୍ତା ପଟେ ବ୍ୟାଙ୍କ କରେ ଯେଉଁ ଡ୍ରେନ୍ ଅଛି ତା ଉପରେ କଲେ। ଆମେ ତାକୁ ବିରୋଧ କରିବାରୁ ତାପରେ ଗୋଟେ ନିଷ୍ପତ୍ତି ହେଲା, ନାହିଁ, ସେମାନେ ସିକ୍ୟୁରିଟି ରଖିକି ଟ୍ରକ୍ ଯାତାୟାତ ରାସ୍ତାକୁ କ୍ଲିୟର କରି ରଖିବେ। ତେଣୁ ଏମିତି କିଛି ଦିନ ଗଲା। କିନ୍ତୁ ଆଗାମୀ ଯେଉଁ 2023 ମସିହାରେ ଦୁର୍ଗା ପୂଜା ହେଲା, ତାର 15 ଦିନ ଆଗରୁ ସେ ରୋଡ଼ଟାକୁ ସେ କ୍ଲୋଜ୍ କରେଇଦେଲେ ଟେଣ୍ଟ ବାନ୍ଧିକି, ଯାହାକୁ ଆମେ ସମସ୍ତ ବ୍ୟବସାୟୀ ତାକୁ ବିରୋଧ କଲୁ। ବିରୋଧ କରିବା ପରେ ଆମେ କମିଶନକୁ ଜଣେଇଲୁ। କମିଶନର ଷ୍ଟେପ୍ ନେଲେ ନାହିଁ। ନ ନେବାରୁ ଆମେ ସେତେବେଳେ ବନ୍ଦ ଡାକରା ଦେଲୁ। ଯେଉଁ ବନ୍ଦ ଡାକରା ଦୁର୍ଗା ପୂଜା ହେଇଥିବାରୁ ଆମକୁ କମିଶନର, ମେୟର ସମସ୍ତେ ଅନୁରୋଧ କରିଥିଲେ। ଅନୁରୋଧ ଉଠେଇ ଦେବା ପାଇଁକି ଷ୍ଟ୍ରାଇକ୍ ଆମେ ମନା କରିବାରୁ ଗୋଟେ ଏମ୍ଏଲ୍ଏଙ୍କ ମଧ୍ୟସ୍ଥରେ ଗୋଟେ କ୍ୟାପିଟାଲ ଥାନାରେ ମିଟିଂ ହେଲା। ବିଏମ୍ସି ଜେଡିସି, ବିଏମ୍ସିର ଡେପୁଟି ଡାଇରେକ୍ଟର, ଡେପୁଟି କମିଶନର ଯିଏ ଥିଲେ ଅଶୋକ ଲେଙ୍କା, ଆମର ଆଇଆଇସି, ଏସିପି ଆଉ ସେ କ୍ଲବର ଯେଉଁ ମହାଦେବ ପୂଜାର ସେକ୍ରେଟାରୀ ଆଉ ୱାର୍ଡ଼ ନମ୍ବର 40ର କର୍ପୋରେଟରଙ୍କ ସ୍ୱାମୀ, ଆମେ ବସିକି ଆଲୋଚନା ହେଲା ଯେ କି ପୂଜା ପର୍ଯ୍ୟନ୍ତ ତାଙ୍କୁ ଛାଡ଼ି ଦିଆଯାଉ। ଅଲ୍ଟରନେଟ୍ ଟ୍ରାଫିକ୍ ଅର୍ଡ଼ର ହେଲା, ଅଲ୍ଟରନେଟ୍ ବାଟ ଆମକୁ ଦେବା ପାଇଁ ଦେଲେ। ଏଣୁ ପୂଜା ପରେ ଗୋଟେ ମିଟିଂ କରାଯାଇକି ଏଇଟାକୁ ସମାଧାନ କରାଯିବ। ଏଣୁ ଏହା ନ କରିପାରି କିଛି ଦିନ ପରେ ଆମେ ଦେଖିଲୁ ପୁଣି ତାଙ୍କୁ ପରମିସନ୍ ଦିଆହେଲା ପ୍ଲାଷ୍ଟିକ୍ ବଜାର କରିବା ପାଇଁ। ଯେଉଁ ପ୍ଲାଷ୍ଟିକ୍ ବଜାର ଏକ ନମ୍ବର ହାଟରେ ଶହ ଶହ ପ୍ଲାଷ୍ଟିକ୍ ଦୋକାନ ହେଇଛି, ଯେଉଁଠିକି ଦାନା ପାଣି ପାଇଁ ବର୍ଷ ବର୍ଷ ଧରି ପଡ଼ିକି ରହିଛନ୍ତି, ସେଠି ଗୋଟେ ପ୍ଲାଷ୍ଟିକ୍ ଦୋକାନ କରିବା, ଶୀତ ବସ୍ତ୍ର କରିବା, ଯେଉଁଠି ଶୀତ ବସ୍ତ୍ର ବିକିବା ପାଇଁ ଜାଗା ନାହିଁ, ମାର୍କେଟ ବିଲ୍ଡିଂରେ ମାନେ ଥୋଇବା ପାଇଁ ଜାଗା ନାହିଁ, ଲୋକ ନେବା ପାଇଁ ଜାଗା ନାହିଁ, ସେଭଳିଆ ଜାଗାକୁ କ୍ଷତିଗ୍ରସ୍ତ କରାଇକି ଗୋଟେ ଶୀତ ବସ୍ତ୍ର କରିବା, ଏଇଟା କେତେ ଯୁକ୍ତିଯୁକ୍ତ ଆପଣମାନେ ତ ଜାଣିଥିବେ। ଏଣୁ ଏଠି ପଇସା କମେଇବା ପାଇଁକି ଗୋଟେ ରାସ୍ତା କରିକି ଏଭଳି ସଂସ୍ଥା କଲେ। ଏଣୁ କରିବା ପାଇଁକି ଆମେ ଯେଉଁଠୁ ଦୁର୍ଗା ପୂଜାରେ ବିରୋଧ ମନା କରିଥିଲୁ, ତୁରନ୍ତ ସେଠୁ ଦେଲେ ପ୍ଲାଷ୍ଟିକ୍ ବଜାର କରିବାକୁ। ଆମେ ମନା କଲା ସତ୍ତ୍ୱେ ବି ସେ କହିଲେ ନାହିଁ, ସେମାନେ ରାସ୍ତାକୁ ମୁହଁ କରିକି, ଯେହେତୁ କର୍ପୋରେଟର ଗୋଟେ ଅନୁରୋଧ କରିଛନ୍ତି ବା ଏମ୍ଏଲ୍ଏଙ୍କର କ'ଣ ଅନୁରୋଧ ଅଛି, ସେମାନେ ରାସ୍ତାକୁ ମୁହଁ କରି କରନ୍ତୁ। ତେଣୁ ଆମେ ଆଉ ସେଥିରେ ମୁହଁ ଦେଲୁନି, ଆମେ ଆମର ଚୁପେଇ ରହିଲୁ। ସେମାନେ ରାସ୍ତାକୁ ମୁହଁ କରି କଲେ। ଏବେ କାଲିଠାରୁ ଆମେ ଦେଖିଲୁ, ଯେଉଁ ଡାହାଣ ପଟକୁ ମୁହଁ କଲେ ଗାଡ଼ି ମଟର ଆସିବାକୁ, ଯାତାୟାତ ଆସିବାକୁ, ସେ ଆଗରେ ଲୋକ ଗାଡ଼ି ମଟର ଥୋଇଦେବେ, ଯାତାୟାତ ଅସୁବିଧା ହେବ। ସେ କାଲିଠାରୁ ଖୋଲିଲେ। ଆମେ ଏ ଭିତରେ ଜେଡିସି ମ୍ୟାଡ଼ାମକୁ ଜଣେଇଲୁ ଆଉ ଆମର ଡେପୁଟି କମିଶନର ଯିଏ ଅଛନ୍ତି ପ୍ରିୟବ୍ରତ ସାର୍କୁ। ସେମାନେ କହିଲେ ନାହିଁ, ଏସବୁ ହେଇପାରିବ ନାହିଁ, ଯାହା ନିୟମ ଅଛି ତାହା ହେବ, ସେ ସାମ୍ନା ପଟକୁ ଏପଟକୁ କରିବେନି। କିନ୍ତୁ ସେମାନେ ଆଜି ଦୋକାନ ସେଠି ଖୋଲିଛନ୍ତି। ତେଣୁ ଆମେ ସେଥିପାଇଁ କି ପ୍ରେସ୍ ମିଟିଂ ଏଥିପାଇଁ କରିଛୁ, କମିଶନରକୁ ଜ୍ଞାତସାରରେ ହେଉ ବା ସମସ୍ତ ଆମ ସରକାର ଯେଉଁ ଆମେ ଆମ ସରକାର ପାଇଁକି ଆମେ ଯେଉଁ ଲଢ଼େଇ, ଯେଉଁ ବିଜେଡ଼ିର ଦୁଇ କର୍ପୋରେଟରଙ୍କ ସ୍ୱାମୀ ଆଉ ସେଥିରେ କିଛି ବିଜେପିର କୁଜି ନେତା ତାଙ୍କ ସାଥିରେ ହାତ ମିଳେଇ କିଛି ପଇସାରେ ଏପଟ ସେପଟ କରିକି ଯେଉଁ ଦୋକାନ କରିବା ପାଇଁ ଜବରଦସ୍ତ ଦୋକାନ କରିବା ପାଇଁ ଅନୁମତି ଦେଇଛନ୍ତି ବା ବିଏମ୍ସିକି ନ ମାନିକି ଦୋକାନ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁକି ମୁଁ ସରକାର ଆଉ ବିଏମ୍ସି ବା କି ଆଉ ଆଇନ ଥାନା, ଆମର କ୍ୟାପିଟାଲ ଥାନାକୁ ଅନୁରୋଧ କରୁଛି, ଏ ଦୋକାନକୁ ବନ୍ଦ ରଖନ୍ତୁ। ନହେଲେ ଆମେ ଯଦି ଦୋକାନ ଖୋଲାଯାଏ, ନିଶ୍ଚୟ ବନ୍ଦ ଡାକରା ଦିନେ 2 ଦିନ ଭିତରେ ଆଲୋଚନା କରିକି ସାମ୍ବାଦିକ ସମ୍ମିଳନୀ କରିକି ବନ୍ଦ ଡାକରା ଦେବୁ। କିନ୍ତୁ ଯଦି ଏଥିପାଇଁ ଆମ ସରକାରର କ୍ଷତି ହୁଏ, ତାହେଲେ ଏଇମାନେ ସବୁ ଦାୟୀ ରହିବେ।
ଆଜ୍ଞା, ଦେଖିବାକୁ ଗଲେ କଳ୍ପନାରୁ ଏଇ ଛକ ଭିଭିଆଇପି ରୋଡ, ସେଟାକୁ ସେତେବେଳେ ଫାଙ୍କା ରଖିବା ପାଇଁ ସ୍ମାର୍ଟ ସିଟି ଗାଡ଼ି ଉଠାଉଛି, ଟ୍ରାଫିକ୍ ବି ଉଠାଉଛି, କିନ୍ତୁ
ଆମେ ସବୁବେଳେ ବାରମ୍ବାର ବି ଏ ବିଷୟରେ କହୁଛୁ ଯେ ରାସ୍ତା ଉପରେ ଯେତେ ସବୁ ଦୋକାନ ଭେଣ୍ଡିଂ ଜୋନ୍ ତ ଯେତିକି ଦେଇଛନ୍ତି ଦେଇଛନ୍ତି, ଅବଶିଷ୍ଟ ଦୋକାନକୁ ହଟେଇବା ପାଇଁକି। କିନ୍ତୁ ଏହା ସମ୍ଭବପର ହେଉନି। କିଛି ମୁଷ୍ଟିମେୟ ଲୋକ ଆଙ୍କ ସାଥିରେ ସାମିଲ ହେଇକି ଅଛନ୍ତି, ଯେଉଁଥିପାଇଁ କି ଏଗୁଡ଼ାକୁ ରାସ୍ତା ଉପରୁ ନ ହଟେଇବା ପାଇଁକି କିଛି ଲୋକ ବାଧା ସୃଷ୍ଟି କରୁଛନ୍ତି।
କେତେ ଦିନ ସମୟ ଦେବେ ନ ଉଠିଲା?
ସେମାନେ ଆଉ ଉଠିବା ପାଇଁ ତ ସିଏ ତ ସରକାର ବୁଝିବ, କିନ୍ତୁ ଆମର ରାସ୍ତାକୁ ଯେଉଁମାନେ ଆମେ 4 ଦିନ ସମୟ ଦେଇ, ଯଦି ଦୋକାନ ହୁଏ ଆମେ ଏମର୍ଜେନ୍ସି ସାମ୍ବାଦିକ ସମ୍ମିଳନୀ କରିକି ବନ୍ଦ ଡାକରା ଦେବୁ।
ଆପଣ କେତେ ଦିନ ସମୟ ଦେବେ?
ଆଜ୍ଞା, ଆପଣ ମୁଖ୍ୟତଃ କାହାକୁ ଦାୟୀ କରୁଛନ୍ତି ଆପଣ?
ଆମେ ମୁଖ୍ୟତଃ ଦାୟୀ କରୁଛୁ ଆମର ଏଇ ଯେଉଁ ବିଜେଡ଼ିର ଯେଉଁ କର୍ପୋରେଟର, ଦୁଇ କର୍ପୋରେଟରଙ୍କ ସ୍ୱାମୀଙ୍କର ଏଥିରେ ଇନଭଲ୍ଭ ରହିଛି। ଆଉ ତାଙ୍କ ସାଥିରେ ଏବେ ଆମେ ଶୁଣିବାକୁ ପାଉଛୁ କିଛି ବିଜେପି କର୍ପୋରେଟର ହାତ ମିଳେଇ ଆମ ସରକାରର ବଦନାମ କରିବା ପାଇଁକି ଷଡ଼ଯନ୍ତ୍ର କରିଛନ୍ତି, ସେଇମାନଙ୍କ ଭିତରେ ଇନଭଲ୍ଭ ଅଛନ୍ତି।